ଆଜି ହେଉଛି ପବିତ୍ର କାଳୀ ପୂଜା ଏବଂ କଟକ ସହରରେ ଦଶହରା ପରେ ବିଭିନ୍ନ ପୂଜା ମଣ୍ଡପରେ କାଳୀଙ୍କର ପୂଜା ମଧ୍ୟ କରାଯାଉଛି ଏବଂ କଟକରେ 70ଟି ପୂଜା ମଣ୍ଡପରେ ମାଆଙ୍କର ପୂଜା କରାଯାଉଛି ଏବଂ ଏଥିପାଇଁ ପ୍ରଶାସନିକ ସ୍ତରରେ ହେଉ, ପୁଲିସ ସ୍ତରରେ ହେଉ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରୁଖୁରୁରେ କିପରି ପୂଜା କରାଯିବ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମେ ଅଛୁ ବର୍ତ୍ତମାନ ବାଖରାବାଦ ପୂଜା ମଣ୍ଡପରେ। ମୁଁ ମାଆଙ୍କର ପ୍ରଥମେ ଆପଣଙ୍କୁ ଦର୍ଶନ କରିବାକୁ ଚାହିଁବି। ଏ ହେଉଛି ରାଜ୍ୟର ଗୋଟିଏ ଭିନ୍ନ କାଳୀ ମୂର୍ତ୍ତି ଏଠି କରାଯାଏ ଏବଂ ମା ଶୋଭା ପାଆନ୍ତି ଏଠି ଏଇଭଳି ଏବଂ ମାଆଙ୍କର ଛିନ୍ନ ମସ୍ତକ କାଳୀ ଏଠି ପୂଜା ପାଆନ୍ତି, ଯାହା ବିଶ୍ୱାସ ବା ପରମ୍ପରା ରହି ଆସିଛି ଏଠି ଦୀର୍ଘ ବର୍ଷର। ଏବଂ ମାଆଙ୍କର ଏଠି ମୁଣ୍ଡ ନଥାଏ ଏବଂ ଏଇଭଳି ମୂର୍ତ୍ତି ତିଆରି କରାଯାଇ ଏଠି ବର୍ଷ ବର୍ଷ ଧରି ପୂଜା ଚାଲିଛି ଏବଂ ଏହା ପଛରେ ମଧ୍ୟ ଏକ ଇତିହାସ ଯୋଡ଼ି ହୋଇ ରହିଛି ଏବଂ ବା ସଂସ୍କୃତି ପରମ୍ପରା ଯୋଡ଼ି ହୋଇ ରହିଛି। ଜଣେ ସ୍ୱାଧୀନତା ସଂଗ୍ରାମୀ ସେ ଏ ପୂଜା ଆରମ୍ଭ କରିଥିଲେ। ସେ ପ୍ରଥମେ ଛିନ୍ନ ମସ୍ତକ କାଳୀଙ୍କର ପୂଜା କରୁଥିଲେ ଏବଂ କାଳକ୍ରମେ ଏହା ମଣ୍ଡପରେ ଆସି ଏଇ ସାହିରେ ବା ବାଖରାବାଦରେ ପୂଜା କରାଗଲା। ଏବଂ ଆପଣ ଦେଖୁଥିବେ ମାଙ୍କ ଯେଉଁ ଛିନ୍ନ ମସ୍ତକ କାଳୀଙ୍କର ଏଠି ମା ପୂଜା ପାଉଛନ୍ତି ଏଠି ଏବଂ ଆଜି ମଧ୍ୟରାତ୍ରିରେ କାଳୀଙ୍କର ମାଙ୍କର ପୂଜା କରାଯିବ ଏବଂ ଏଠି ସୁନା ମୁକୁଟ ମଧ୍ୟ କରାଯାଇଛି ଏବଂ ଏହା ସହିତ ଚାନ୍ଦି ମେଢ଼ ପାଖାପାଖି 1.5 କ୍ୱିଣ୍ଟାଲ ଚାନ୍ଦିରେ ମେଢ଼ ପ୍ରସ୍ତୁତ କରାଯାଇଛି। ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି। ପ୍ରକୃତରେ ଏହାର ଇତିହାସ କ'ଣ ଏବଂ କାହିଁକି ଏଠି ଛିନ୍ନମସ୍ତକ କାଳୀ ପୂଜା କରାଯାଏ ସେ ବାବଦରେ ମଧ୍ୟ ଆମେ କଥା ହେବା। ଆଜ୍ଞା, ଆମେ ଟିକେ ଇତିହାସ ସମ୍ପର୍କରେ ଜାଣିବାକୁ ଚାହିଁବା, ପ୍ରକୃତରେ କାହିଁକି ଏଠି ଛିନ୍ନମସ୍ତକ କାଳୀ ପୂଜା କରାଯାଏ?
ଇତିହାସ। ଏଇଟା ପ୍ରଥମେ ଆମର ଏ ସାହିର ଜଣେ ସ୍ୱାଧୀନ ଫ୍ରିଡ଼ମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ ଥିଲେ ଭରତ ପ୍ରସାଦ ସିଂ। ସିଏ ଆଉ ତାଙ୍କ ଭାଇ ଥିଲେ ହରି ସିଂ। ସେମାନେ ପ୍ରଥମେ ଏଟାକୁ ପୂଜା କରିଥିଲେ। ତାର ଯାହା ପୁରାଣରେ ବର୍ଣ୍ଣିତ ଅଛି, ରାହୁ ଦୋଷ ଯେଉଁମାନଙ୍କ ଥାଏ ସେମାନେ ଚ୍ଛିନ୍ନମସ୍ତାଙ୍କ ପୂଜା କଲେ ସେଥିରୁ ଲାଘବ ପାଆନ୍ତି। ସିଏ ସେଇଟା କରିଥିଲେ। ସେ ଭରତ ସିଂ ଯେ ସେ ନିଃସନ୍ତାନ ଥିଲେ, ତେଣୁ ସିଏ ତାଙ୍କୁ କିଏ କହିଥିଲା ଯେ ତୁମେ ଚ୍ଛିନ୍ନମସ୍ତକ ପୂଜା କର, ତୁମେ ସନ୍ତାନ। ତାପରେ ତାଙ୍କର ପୁତ୍ର ଲାଭ ହେଇଥିଲା। ତାଙ୍କ ପୁତ୍ର ବର୍ତ୍ତମାନ କର୍ମକର୍ତ୍ତା ଏ ସାହିରେ ଅଛନ୍ତି। ତେଣୁ ସେ ପ୍ରଥମେ ତାର ଯେଉଁ ଖଡ଼ଗ ହରିକା ତାଙ୍କ ଘରେ ରଖି ପୂଜା କରୁଥିଲେ। ତାପରେ ଆଣିକିରି ଆମର ଖରାଖିଆ ମହାଦେବ ବ୍ଲୁ ଲାଗୁନ୍ ହୋଟେଲ ପାଖରେ ସେଇଠି ପ୍ରଥମେ ସେ ଟେମ୍ପୋରାରୀ ପ୍ୟାଣ୍ଡେଲ କରି ସେଇଠି କରୁଥିଲେ। ସେଇଠି କିଛି ବର୍ଷ ପୂଜା ହେଲା ପରେ ଆମର ସାହିର କିଛି ଯୁବକଙ୍କ ଉଦ୍ୟୋକ୍ତାରେ ଏ ମଣ୍ଡପକୁ ଆମର ଆସିଲା। ସେଇଦିନଠୁ ଏ ମଣ୍ଡପରେ ପୂଜା ହେଉଛି। ମଝିରେ କ'ଣ ବିଘ୍ନ ଘଟିକି 2 ବର୍ଷ ପୂଜା ବନ୍ଦ ଥିଲା। ତାପରେ ପୂଜା କଣ୍ଟିନ୍ୟୁ କରିଛି ଏବଂ ଏଇ ପୂଜାରେ ଲୋକମାନେ ଏତେ ମାନେ ଯେଉଁମାନେ ଉପକୃତ ହୋଇଛନ୍ତି, ଆପଣ ରାତିରେ ଯଦି ଆସିବେ ଦେଖିପାରିବେ ବହୁତ ଲୋକ ପୂରଣ ହୁଏ।
ଯିଏ ଯାହା ମାନସିକ କରନ୍ତି ତାଙ୍କର ପୂରଣ ହୁଏ।
ସେମାନେ ରାତିରେ ଆସି ଏଠି ବସନ୍ତି, ତଳେ ଲୋକ ଦୀପ ଜାଳି ବସନ୍ତି, ରାତି ସାରା ବସି ପୂଜା ଦେଖନ୍ତି, ପୂଜା କରିକି ଯାଆନ୍ତି, ସଂକଳ୍ପ କରି ବସିକିରି ରହନ୍ତି।
ଆଜ୍ଞା,
ଏଠି ପୁରା ରାତି ସାରା ପୂଜା ହୁଏ। ପୂଜା ହୁଏ, ସେମାନେ ତା ଲାଭ କରିବାରୁ ସଂକଳ୍ପ ହେଇ ତାଙ୍କ ସିଦ୍ଧି ଲାଭ କରିବାରୁ ସେମାନେ ପ୍ରତିବର୍ଷ ଆସୁଛନ୍ତି। ଲୋକ ବି ଗଲେଣି, ମାନେ ଆସିକି ପହଞ୍ଚୁଛନ୍ତି, ବାହାରେ ଯାଇ ରହୁଛନ୍ତି, ଏଠୁ କଟକରୁ ବହୁତ ଦୂରରେ, ଏଇ ଦିନ ଆସି ପହଞ୍ଚନ୍ତି।
ତ ଏ ପରମ୍ପରା ଦୀର୍ଘ ଦିନରୁ ଆପଣମାନେ ଏମିତି ପୂଜା କରନ୍ତି ଯେ
ହଁ, ଦୀର୍ଘ ଆମ ପିଲାବେଳୁ ଆମେ ଦେଖୁଛୁ, ମୋ ପିଲାବେଳୁ ମୁଁ ଦେଖୁଛି।
ଆଜ୍ଞା, ଛିନ୍ନମସ୍ତକ କାଳୀ ପୂଜା।
ହଁ, ଛିନ୍ନମସ୍ତକ ପୂଜା। ହଁ, ଆମର ସେଇଟା ଦଶ ମହାବିଦ୍ୟାରୁ ଗୋଟେ
ଆଜ୍ଞା,
ଦେବୀଙ୍କର ଦଶ
ରାଜ୍ୟରେ ଏହା ପ୍ରଥମ ଛିନ୍ନମସ୍ତକ କାଳୀ ଆମେ ରାଜ୍ୟର।
କେଉଁଠି ନାହିଁ, ଆଉ ଓଡ଼ିଶାରେ କେଉଁଠି ନାହିଁ, ଭାରତବର୍ଷରେ କେଉଁଠି ମାନେ ମୃଣ୍ମୟୀ ମୂର୍ତ୍ତି ପୂଜା କେଉଁଠି ହେଉନାହାନ୍ତି, ମାନେ ତିଆରି ଛିନ୍ନମସ୍ତକ।
ଆଜ୍ଞା, ଛିନ୍ନ ଆଜ୍ଞା,
ଛିନ୍ନମସ୍ତକ ମନ୍ଦିର ଅଛି, ଝାଡ଼ଖଣ୍ଡରେ ଅଛି, ଆଉ ଗୋଟେ କେଉଁଠି ଅଛି, ବିହାରରେ ଅଛି, କିନ୍ତୁ କେଉଁଠି ଛିନ୍ନମସ୍ତକ ମୃଣ୍ମୟୀ ଦେବୀ ଛିନ୍ନମସ୍ତକ ମାଟିରେ ତିଆରି ପୂଜା। ଆଉ ଏଇଟାର ବିଶେଷତ୍ୱ ଆଉ ଗୋଟେ ହେଉଛି ଏ ମୂର୍ତ୍ତି ସମ୍ପୂର୍ଣ୍ଣ ମୂର୍ତ୍ତି। ଆପଣ ଯେଉଁ ଦୁର୍ଗା ମୂର୍ତ୍ତି ଆମର ସବୁ କରୁଛନ୍ତି, ପଛପଟେ ନଡ଼ା ରହିଥାଏ, ଆଗପଟେ କରନ୍ତି, ଏଇଟା ପୁରା ସମ୍ପୂର୍ଣ୍ଣ ମୂର୍ତ୍ତି, ପୁରା ପଛପଟେ ବି ମାଟି ଦିଆଯାଏ।
ସମ୍ପୂର୍ଣ୍ଣ ମୂର୍ତ୍ତି ତିଆରି। ଆଜ୍ଞା,
ଏଇଟା ସମ୍ପୂର୍ଣ୍ଣ ମୂର୍ତ୍ତି ପୂଜା କରାଯାଏ।
ପୂଜା କମିଟିର ସମ୍ପାଦକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, ଆପଣଙ୍କ ପୂଜା ମଣ୍ଡପ ତ ଗୋଟେ ଇତିହାସ ପରମ୍ପରା ଆପଣଙ୍କ ପୂଜା ମଣ୍ଡପ ସହିତ ଯୋଡ଼ି ହେଇଛି, ପୂଜା କମିଟି ସହିତ ଯୋଡ଼ି ହେଇଛି। ଚଳିତ ବର୍ଷ ପୂଜା କରିବା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ଆପଣଙ୍କ ପୂଜା କମିଟି?
ଆମ ସାହିରେ ଯେଉଁ ତିନୋଟି ପୂଜା ହୁଏ, କାର୍ତ୍ତିକେଶ୍ୱର, ଭାରତ ମାତା ପୂଜା ହୁଏ, ତତ୍ସହିତ ଛିନ୍ନମସ୍ତା କାଳୀଙ୍କର ପୂଜା ହୁଏ। ଏ ତିନୋଟି ପୂଜା ଭିତରେ ବିଶେଷ ବିଶେଷ ଭାବରେ ସମସ୍ତଙ୍କର ଆଗ୍ରହ, ରୁଚି, ଭକ୍ତିଭାବ ରହିଥାଏ ଛିନ୍ନମସ୍ତା କାଳୀଙ୍କର ପୂଜାକୁ ନେଇକି, କାରଣ ଏ ପୂଜା ହେଉଛି ଗୋଟେ ଅନନ୍ୟ ପୂଜା। ସାହିର ଯୁବକମାନେ ବଡ଼ ଉତ୍ସାହ ଉଦ୍ଦୀପନାର ସହିତ ଏ ପୂଜା ପାଇଁକା ମାସେ ହେଲା ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଭବ୍ୟ ଆୟୋଜନ କରିଛନ୍ତି। ରାତିରେ ଆପଣମାନେ ଦେଖୁଥିବେ ସାମ୍ନାରେ ପ୍ରାୟ ଶତାଧିକ ଲୋକ ଭକ୍ତ କିଭଳି ଭାବରେ ବସିପାରିବେ, ଶ୍ରଦ୍ଧା ଭକ୍ତିର ସହିତ ନିଜର ସମର୍ପଣ ଭାବକୁ ଅଭିବ୍ୟକ୍ତ କରିପାରିବେ, ତାର ଅତି ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ହେଉଛି ଏକମାତ୍ର ପୂଜା ମଣ୍ଡପ କଟକ ସହରରେ, ଯେଉଁଥିରେ କେବଳ ଏ ଅଞ୍ଚଳର ପଡ଼ାବାସୀ ନୁହଁ, କଟକ ସହରର ବିଭିନ୍ନ ଅଞ୍ଚଳରୁ ଲୋକମାନେ ନିଜର ମନସ୍କାମନାର ପୂର୍ତ୍ତି ପାଇଁକି ଏଠିକି ଆସିଥାନ୍ତି। କାରଣ ମା ଛିନ୍ନମସ୍ତାଙ୍କୁ ପୂଜା କରିବାକୁ ହେଲେ ଆପଣଙ୍କୁ ଅଲଗା କୌଣସି ମଞ୍ଚ ମିଳିବନି, ଏକମାତ୍ର ମଞ୍ଚ କାଳୀ ପୂଜାରେ ସେ ଆପଣଙ୍କୁ ବାଖରାବାଦ ପୂଜା କମିଟି ଯୋଗାଇଥାଏ।
ଭସାଣି ଶୋଭାଯାତ୍ରା ପାଇଁ ଆପଣମାନଙ୍କର କ'ଣ ପ୍ରସ୍ତୁତି? ଯେହେତୁ କୁହାଯାଉଛି ଗୋଟେ ମଦମୁକ୍ତ ଭସାଣି, ଡିଜେ ମୁକ୍ତ ଭସାଣି, ଦଶହରା ସମୟରେ ମଧ୍ୟ ଆମେ ଦେଖିଥିଲୁ। ଆପଣଙ୍କ ପୂଜା କମିଟି ଏଥର କ'ଣ?
ଆମର ବି ସେଇ ମଦମୁକ୍ତ ଇଏରେ ସବୁ ଭସାଣିରେ ଯାତ୍ରା କରିବେ। ଆମର ଦିନ 11ଟା ବେଳେ ଆମର ଏଇଠି ସାହି ବୁଲିବା ଆରମ୍ଭ ହେବ। ବିଭିନ୍ନ ଜାଗାରେ ଆମର ସେଠି ଭୋଗ ଲାଗେ ଠାକୁରାଣୀ ପାଖରେ, ଯେଉଁଥିପାଇଁ ଟିକେ ଲେଟ୍ ହୁଏ। ଆମକୁ ସାହି ବୁଲିବାକୁ ଅତି କମ୍ ସେ କମ୍ 2 ଘଣ୍ଟାରୁ 3 ଘଣ୍ଟା ଲାଗିଯାଏ ବୁଲେଇବାକୁ। ଆମେ 4ଟା
ଘରେ ସାହିରେ ବୁଲିକି ଭୋଗ ମଧ୍ୟ ଖାଆନ୍ତି, ଏ ପରମ୍ପରା ଅଛି?
ପ୍ରାୟ ଖାଆନ୍ତି, ପ୍ରାୟ ଜାଗାରେ ଖାଆନ୍ତି, ଭୋଗ ଖାଆନ୍ତି ଘରେ ଘରେ ବୁଲିକି। ଆଉ ଏଠି ସଞ୍ଜ 4ଟା ସୁଦ୍ଧା ଆମେ ଏଠୁ ବାହାରି ଯିବୁ ଚାନ୍ଦିନୀ ଚୌକ। ଚାନ୍ଦିନୀ ଚୌକରେ ମାଆଙ୍କୁ ସେଠି ଆମ ମାଆଙ୍କ ଦର୍ଶନ ପରେ ଆମେ ସେଇ ରାସ୍ତାରେ ପୁଣି ରିଟର୍ଣ୍ଣ ଆସି ନୟା ସଡ଼କ ଦେଇ, ଚୌଧୁରୀ ବଜାର ଦେଇ, ଫିରିଙ୍ଗ ବଜାର ଦେଇ, ତେଲା ବଜାର ଦେଇକି ପୁରୀ ଘାଟରେ ଦେବୀଗଡ଼ାରେ ବିସର୍ଜନ ହେଇଯାଏ।
ଶୁଣୁଥିଲେ ଆପଣ ଯାହା ପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଆଲୋଚନା କରିଥିଲେ, ଗୋଟିଏ ଇତିହାସ ପରମ୍ପରା ଏଇ ବାଖରାବାଦ ପୂଜା କମିଟି ସହିତ ଯୋଡ଼ି ହେଇଛି ବା ମାଆଙ୍କର ମୂର୍ତ୍ତି ସହିତ ଯୋଡ଼ି ହେଇଛି ଏବଂ ମାନସିକଧାରୀମାନେ ଆସନ୍ତି ଏବଂ ବିଳମ୍ବିତ ରାତିରେ ଏଠି ପୂଜା କରାଯାଏ ଏବଂ ଯିଏ ଯେଉଁ କଥା ମାନସିକ କରିଥାଏ ତାହା ନିଶ୍ଚିନ୍ତ ଭାବେ ପୂରଣ ହୋଇଥାଏ। ଏବଂ ଛିନ୍ନମସ୍ତକ କାଳୀ ଏହା ରାଜ୍ୟରେ ପ୍ରଥମ ବୋଲି ଯାହା କୁହାଯାଉଛି ଏବଂ ଏଠି ସଂଖ୍ୟାଧିକ ଶ୍ରଦ୍ଧାଳୁ ମଧ୍ୟ ଆସନ୍ତି, ସେମାନେ ପୂଜା କରନ୍ତି ଏବଂ ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ, ଏ କଥା ମଧ୍ୟ ବିଶ୍ୱାସ ରହିଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।